ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ପଢ଼ିବା ଦିଲ୍ଲୀରେ ସୁଲତାନ ଶାସନର ଭାଗ 4। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଦାସବଂଶ, ଆଜି ପଢ଼ିବା ଖିଲିଜ୍ ବଂଶ। ଖିଲିଜ୍ ବଂଶ ପୂର୍ବରୁ ଦାସବଂଶର ଶାସନ ବିଷୟରେ ଆଲୋଚନା ଆମେ କରିଥିଲେ। ଦାସବଂଶର ମୂଳଦୁଆ ପକାଇଥିଲେ କୁତୁବୁଦ୍ଦିନ ଆଇବାକ, ତାପରେ ସାମସୁଦ୍ଦିନ ଇଲତୁତମିଶ, ତାପରେ ରେଜିଆ, ଗିୟାସୁଦ୍ଦିନ ବଲବନ। ଏମାନଙ୍କ ପରେ ଆସିଗଲା ଖିଲିଜ୍ ବଂଶ। ଖିଲିଜ୍ ବଂଶର ପ୍ରଥମ ରାଜା ଥିଲେ ଜଲାଲୁଦ୍ଦିନ ଖିଲିଜ୍। ଇଏ ହେଲେ ଜଲାଲୁଦ୍ଦିନ ଖିଲିଜ୍। ତାପରେ ତାଙ୍କର ଜାମାତା ହେଲେ ଆଲାଉଦ୍ଦିନ ଖିଲିଜ୍। ଜଲାଲୁଦ୍ଦିନ ଖିଲିଜଙ୍କ ପରେ ତାଙ୍କ ଜାମାତା ହେଲେ କିଏ? ଆଲାଉଦ୍ଦିନ ଖିଲିଜ୍। ଇଏ ୟାଙ୍କର ଖିଲିଜ୍ ବଂଶର ଏଇ ଦୁଇ ଜଣ ହେଇଥିଲେ ମୁଖ୍ୟ ଶାସକ। ଦେଖିବା ଖିଲିଜ୍ ବଂଶର ପ୍ରଥମ ରାଜା ଯେଉଁ ଜଲାଲୁଦ୍ଦିନ ଖିଲିଜଙ୍କ ବିଷୟରେ ଅଳ୍ପ ଟିକେ ପଢ଼ିବା। ତାପରେ ଆଲାଉଦ୍ଦିନ ଖିଲିଜ୍ କିପରି ରାଜ୍ୟ ଶାସନ କରୁଥିଲେ ତାହା ଆଲୋଚନା କରିବା। ଖିଲିଜ୍ ବଂଶ 1290ରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଚାଲିଥିଲା। 1290 ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ ଖିଲିଜ୍ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ଜାମାତା ହେଲେ ଆଲାଉଦ୍ଦିନ ଖିଲିଜ୍ ଦିଲ୍ଲୀ ସିଂହାସନରେ ବସିଥିଲେ। ଖୁବ୍ କମ୍ ସମୟ ପାଇଁ ସେ ଶାସକ ହୋଇଥିଲେ। ଆଲାଉଦ୍ଦିନ ଖିଲିଜ୍ 1296ରୁ 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନରେ ବସିଥିଲେ। ସେ 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରି 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଶାସନ କରିଥିଲେ। ଏଇ ଯେଉଁ ଦିଲ୍ଲୀ ସୁଲତାନୀ ଶାସନ ଇତିହାସରେ ଆଲାଉଦ୍ଦିନ ଖିଲିଜଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। କିଏ? ଆଲାଉଦ୍ଦିନ ଖିଲିଜ୍। ମାତ୍ର ବୃଦ୍ଧ ପାରିଷଦ ଆଲାଉଲ ମୁଲକଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ବୁଝିପାରିଲ? ଆଲାଉଦ୍ଦିନ ଖିଲିଜ୍ ଜଲାଲୁଦ୍ଦିନ ଖିଲିଜଙ୍କର ପୁତୁରା ଥିଲେ। ଆଲାଉଦ୍ଦିନ ଖିଲିଜ୍ କହୁଥିଲେ, ସୁଲତାନ ଧରାପୃଷ୍ଠରେ ଈଶ୍ୱରଙ୍କ ସ୍ୱରୂପ ଏବଂ ସେ ସାଧାରଣ ଜନତାଙ୍କ ସହ ତୁଳନୀୟ ନୁହନ୍ତି। ତାଙ୍କର ବାକ୍ୟ ହିଁ ଆଇନ ଏବଂ ରାଜ୍ୟର ମଙ୍ଗଳ ପାଇଁ ଯାହା କରିବେ ତାହା ଠିକ୍। ତାହେଲେ ସେ କହୁଥିଲେ ସୁଲତାନ ହେଉଛି, ସେ କହୁଥିଲେ ସୁଲତାନ ଯିଏ ଦିଲ୍ଲୀର ସୁଲତାନ ଯେଉଁମାନେ ବି ରହୁଥିଲେ, ସେ କହୁଛନ୍ତି ଯେ ସେମାନେ ସବୁ ଈଶ୍ୱରଙ୍କ ସ୍ୱରୂପ ଆଉ ସେ ସାଧାରଣ ଜନତାଙ୍କ ସହ ତୁଳନୀୟ ନୁହେଁ। ବୁଝିପାରିଲ? ଆଉ ତାଙ୍କର ବାକ୍ୟ, ସେ ଯାହା ବି କହୁଥିଲେ ତାହା ଗୋଟେ ଆଇନ, ଆଉ ରାଜ୍ୟର ମଙ୍ଗଳ ପାଇଁ ଯାହା ସେ କରିବେ ତାହା ଠିକ୍ ବୋଲି ସେ ନିଜେ କହୁଥିଲେ। ଏଛଡ଼ା ତାଙ୍କର ତିନୋଟି କାର୍ଯ୍ୟ ପାଇଁ ସେ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ପ୍ରଥମତଃ ହେଲା ତୁର୍କ ସାମନ୍ତମାନଙ୍କର କ୍ଷମତା ହ୍ରାସ କରିବା ପାଇଁ, ଆଉ ଦାକ୍ଷିଣାତ୍ୟ ରାଜସ୍ଥାନର ବିଜୟ, ଆଉ ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ଏଇ ତିନୋଟି ଇଚ୍ଛା ସେ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ଏଥିପାଇଁ ତାଙ୍କୁ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ପଡ଼ିଥିଲା। ବୁଝିପାରିଲ? ଆଲାଉଦ୍ଦିନ ଖିଲିଜ୍ ସେ 1299ରୁ 1300 ପର୍ଯ୍ୟନ୍ତ ଦୁଇଥର ଦିଲ୍ଲୀକୁ ଆକ୍ରମଣ କରାଯାଇଥିଲା। ତାଙ୍କ ସମୟରେ ମଙ୍ଗୋଲୀୟମାନେ ଦିଲ୍ଲୀକୁ ଆକ୍ରମଣ କରିଥିଲେ। ବୁଝିପାରିଲ? ତେଣୁ ସେ ଏକ ଶକ୍ତିଶାଳୀ ବିରାଟ ସ୍ଥାୟୀ ସୈନ୍ୟବାହିନୀ ଗଢ଼ିଥିଲେ। ଆଉ ଆଲାଉଦ୍ଦିନ ସିରିଠାରେ ଏକ ଦୁର୍ଗ ନଗରୀ ଗଢ଼ିଥିଲେ। ସେ ସୈନ୍ୟମାନଙ୍କୁ ଆହାର ଯୋଗାଇବାକୁ ପଡ଼ୁଥିଲା। ଗଙ୍ଗା ଓ ଯମୁନା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଲୋକଙ୍କଠାରୁ ଖଜଣା ଅସୁଲ କରାଗଲା। କୃଷକମାନଙ୍କ ଉତ୍ପାଦନର 50% ଏକ କର ସଂଗ୍ରହ କରାଯାଉଥିଲା। କୃଷକମାନଙ୍କ ଉତ୍ପାଦନର ଯେତିକି ଉତ୍ପାଦନ କରୁଥିଲେ ତାର 50% କର ସଂଗ୍ରହ କରୁଥିଲେ।
ସୈନ୍ୟମାନଙ୍କୁ ବେତନ ଦେବାକୁ ପଡ଼ୁଥିଲା। ଆଲାଉଦ୍ଦିନ ସୈନ୍ୟମାନଙ୍କୁ ଇକ୍ତା ନ ଦେଇ ଅର୍ଥ ବେତନ ଦେଉଥିଲେ। ଆଉ ସୈନ୍ୟମାନେ ଏହି ଅର୍ଥ ଦ୍ୱାରା ସେମାନଙ୍କର ଅତ୍ୟାବଶ୍ୟକ ପଦାର୍ଥ ବ୍ୟବସାୟୀଙ୍କ ଠାରୁ କିଣୁଥିଲେ। ବ୍ୟବସାୟୀମାନେ ଦର ବଢ଼ାଇବାରେ ସମ୍ଭାବନା ଥିଲା। ତେଣୁ ଆଲାଉଦ୍ଦିନ ରାଜ କର୍ମଚାରୀଙ୍କ ଦ୍ୱାରା ବଜାର ସର୍ଭେ କରି ଜିନିଷର ଦର ସ୍ଥିର କରୁଥିଲେ। ସେହି ଦରରେ ଜିନିଷ ନ ବିକିଲେ ବ୍ୟବସାୟୀଙ୍କୁ ଦଣ୍ଡିତ ହେବାକୁ ପଡ଼ୁଥିଲା। ତାହେଲେ ବଜାରରେ କିପରି ଲୋକମାନେ ବିଭିନ୍ନ ପ୍ରକାର ପଦାର୍ଥ ବ୍ୟବସାୟୀଙ୍କ ଠାରୁ କିଣୁଥିଲେ, ସେଇ ଦର ବୃଦ୍ଧି ଆଉ ଇଏକୁ ଦେଖିକି ସେ ମଧ୍ୟ ଏକ ନିୟମ କରିଥିଲେ ଆଉ ତାକୁ କ'ଣ କରୁଥିଲେ? ତଦାରଖ କରୁଥିଲେ। ଆଉ ଯିଏ ଠକୁଥିଲା କିମ୍ବା ଯେକୌଣସି ନିର୍ଦ୍ଧାରିତ ଦର ଠାରୁ ଯିଏ କମ୍ ବେଶୀ ଜିନିଷ କିଣିଲା ବେଳେ କରୁଥିଲେ, ତେଣୁ ତାଙ୍କୁ ସେ କ'ଣ କରୁଥିଲେ ନା ଦଣ୍ଡ ଦେଉଥିଲେ। ଆଲାଉଦ୍ଦିନ ଖିଲିଜ ପ୍ରଶାସନିକ ମାନଦଣ୍ଡ ଖୁବ୍ ଉନ୍ନତ ଥିଲା। ଐତିହାସିକମାନେ ତାଙ୍କ ରାଜତ୍ୱ କାଳକୁ ପ୍ରଶଂସା କରିଛନ୍ତି। ସେ ଖୁବ୍ ଦକ୍ଷତାର ସହ ବଜାର ଦରକୁ ନିୟନ୍ତ୍ରଣରେ ରଖିପାରିଥିଲେ ଏବଂ ବଜାର ଜିନିଷ ଗୁଡ଼ିକ ସୁଲଭ ଥିଲା। ସେ ଖୁବ୍ ସଫଳତାର ସହ ମଙ୍ଗୋଲୀୟମାନଙ୍କର ଆକ୍ରମଣକୁ ପ୍ରତିହତ କରିପାରିଥିଲେ। ବୁଝିପାରିଲ? ଆଉ ଆଲାଉଦ୍ଦିନଙ୍କର ଇସଲାମ ଧର୍ମ ପ୍ରତି ଗଭୀର ଶ୍ରଦ୍ଧା ଥିବାରୁ ତାଙ୍କୁ ଇସଲାମ ଧର୍ମ ରକ୍ଷକ ପଦବୀ ମିଳିଥିଲା। ଆଲାଉଦ୍ଦିନ ହିନ୍ଦୁମାନଙ୍କ ଉପରେ ନିର୍ଦ୍ଦୟ ଥିଲେ। ତେଣୁ ସେ ସେମାନଙ୍କ ଠାରୁ ଜିଜିଆ, ଅବକାରୀ, ଆମଦାନୀ ଓ ରପ୍ତାନୀ ଶୁଳ୍କ ଆଦାୟ କରୁଥିଲେ। ବୁଝିପାରିଲ? ତାହେଲେ ଆଲାଉଦ୍ଦିନ ଖିଲିଜ ଏମିତି ତାଙ୍କର ମୃତ୍ୟୁ ହେଲା। ତାପରେ ଆସିଗଲା ଆମର ଖିଲିଜ ବଂଶ ପରେ ଆସିଯିବ କେଉଁ ବଂଶ? ଖିଲିଜ ବଂଶ ପରେ ଆସିଗଲା ତୁଗଲକ ବଂଶ। ପିଲାମାନେ, ତୋଗଲକ ରାଜତ୍ୱ 1320ରୁ 1414 ପର୍ଯ୍ୟନ୍ତ ଶାସନ ଚାଲିଥିଲା। ପ୍ରଥମେ ଗିୟାସୁଦ୍ଦିନ ତୋଗଲକ 1320ରୁ 1324 ପର୍ଯ୍ୟନ୍ତ, ତାପରେ ମହମ୍ମଦ ତୋଗଲକ 1324ରୁ 1351, ତାପରେ ଫିରୋଜ ଶାହା ତୋଗଲକ 1351ରୁ 1388 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ କ'ଣ କରିଥିଲେ? ଶାସନ ଚଳାଇଥିଲେ। ତାହେଲେ ଗିୟାସୁଦ୍ଦିନ ତୋଗଲକ ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କର ପୁତ୍ର ମହମ୍ମଦ ବିନ୍ ତୁଗଲକ ସେ କ'ଣ କଲେ? ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ସମୁଦାୟ 26 ବର୍ଷ ଶାସନ କାର୍ଯ୍ୟ ଚଳାଇଥିଲେ। ତାଙ୍କର ଏଇ ଅଦ୍ଭୁତ ପ୍ରକୃତି ଆଉ ଅଭିନବ କାର୍ଯ୍ୟକଳାପ ପାଇଁ ସେ ଦିଲ୍ଲୀର ସୁଲତାନମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ। ସେ ଯେଉଁ ଶାସନ କରିଥିଲେ, ସେଇ ଶାସନ ବିଷୟରେ ଜଣେ ଲେଖିଥିଲେ, ତାଙ୍କ ବିଷୟରେ କିଛି ଲେଖା ହେଇଥିଲା। ସେ ଆସିଥିଲେ ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ ଇବନ ବତୁତା ତାଙ୍କ ବିବରଣୀରେ ସବୁ ଲେଖି ଯାଇଛନ୍ତି। କାହା କାହା ବିଷୟରେ ନା ମହମ୍ମଦ ତୁଗଲକଙ୍କର ବିଷୟରେ, ମହମ୍ମଦ ବିନ୍ ତୁଗଲକ ବିଷୟରେ, ତାଙ୍କ ରାଜ୍ୟ ଶାସନ ବିଷୟରେ ଆଉ ସବୁ ଏଇ ଇବନ ବତୁତା ସେ କ'ଣ କରିଛନ୍ତି? ତାଙ୍କ ବିବରଣୀ ସବୁ ଲେଖି ଯାଇଛନ୍ତି। ଏଇ ଇବନ ବତୁତା କେଉଁଠୁ ଆସିଛନ୍ତି ନା ଉତ୍ତର ଆଫ୍ରିକାରୁ ସେ ଆସିଥିଲେ। ସେ ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ। ଏଇ ଯେଉଁ ବିବରଣୀ, ତାଙ୍କର ଯେଉଁ ବିବରଣୀ ଲେଖିଛନ୍ତି, ଏ ବିବରଣୀ ସେତେବେଳର ଭାରତର ଅବସ୍ଥା ବିଷୟରେ ସେ ସବୁ ଲେଖି ଯାଇଛନ୍ତି। ମହମ୍ମଦ ଜଣେ ଆଦର୍ଶବାଦୀ ରାଜା ଥିଲେ। ତାଙ୍କର ତର୍କଶାସ୍ତ୍ର, ଦର୍ଶନ, ଗଣିତ ଓ ଧର୍ମଶାସ୍ତ୍ର ବିଷୟରେ ବିଦ୍ୟାରେ ବହୁତ ଜ୍ଞାନ ଥିଲା। ଆଉ ସେ ଜଣେ ସୁପ୍ରତିଷ୍ଠିତ କବି ଓ ସାହିତ୍ୟିକ ମଧ୍ୟ ଥିଲେ। ସେ ସରଳ ଓ ନିରାଡ଼ମ୍ବର ବ୍ୟକ୍ତି ଥିଲେ। ମହମ୍ମଦ ତାଙ୍କ ସାମ୍ରାଜ୍ୟ ଓ ଜନସାଧାରଣମାନଙ୍କର ଉନ୍ନତି ପାଇଁ ଅନେକ ଯୋଜନା ମଧ୍ୟ କରିଥିଲେ। ବୁଝିପାରିଲ? ତାପରେ ଆମେ ପଢ଼ିବା ଫିରୋଜ ଶାହା। ମହମ୍ମଦଙ୍କ ତୋଗଲଙ୍କର ମୃତ୍ୟୁ ହେଲା 1351 ଖ୍ରୀଷ୍ଟାବ୍ଦରେ। ତାଙ୍କ ପରେ ତାଙ୍କ ପୁତୁରା ଫିରୋଜ ଶାହା 1351ରୁ 1388ରେ ସେ 88 ପର୍ଯ୍ୟନ୍ତ ସେ ସୁଲତାନ ହେଲେ। ସେ ପ୍ରଜା, ସାମନ୍ତ ଓ ଉଲେମାମାନଙ୍କର ଖୁସି କରାଇଥିଲେ, ଉଲେମାମାନଙ୍କୁ ଖୁସି କରାଇଥିଲେ, ସେମାନଙ୍କୁ ଭଲ ବ୍ୟବହାର ଦେଖାଉଥିଲେ। ମାତ୍ର ତାଙ୍କର ଦୁର୍ଦିନ ପାଖେଇ ଆସିଲା। ବିହାର ଏବଂ ବଙ୍ଗଳାର ଶାସନକର୍ତ୍ତାମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ ଚଳାଇଲେ। ସେମାନଙ୍କୁ ନିଜର ଅଧୀନତାକୁ ଆଣିବା ପାଇଁ ଚେଷ୍ଟା କରି ସୁଲତାନ ଶେଷରେ ବିଫଳ ହୋଇଥିଲେ। ଏହିସବୁ ସତ୍ତ୍ୱେ ଫିରୋଜ ଥିଲେ ଜଣେ ପ୍ରଜାମଙ୍ଗଳକାରୀ ସୁଲତାନ। ସେ କେବେ ଯୁଦ୍ଧ କରିନାହାନ୍ତି। ସେଥିରେ ଟଙ୍କା ଖର୍ଚ୍ଚ କରିବା ମୂଲ୍ୟହୀନ ବୋଲି ସେ ଭାବୁଥିଲେ। ତାଙ୍କ ବଦଳରେ ସେ ନୂଆ ଜଳସେଚନ ଯୋଜନା ଆରମ୍ଭ କରି ନୂଆ ନୂଆ କେନାଲ ଖୋଳାଉଥିଲେ। ତା ମଧ୍ୟରୁ ଯମୁନା କେନାଲ ପ୍ରସିଦ୍ଧ। ସେ ଫିରୋଜପୁର ଆଉ ଫିରୋଜାବାଦ, ଜୌନପୁର, ହିସାରା ଆଦି ନୂତନ ସହର ବସାଇଥିଲେ। ସେ ମଧ୍ୟ ବହୁ ଶିକ୍ଷାନୁଷ୍ଠାନ, ଶିକ୍ଷାୟତନ, ଡାକ୍ତରଖାନା, ପୋଲ, ଭିକ୍ଷା କେନ୍ଦ୍ର ଆଦି ବସାଇଥିଲେ। ଡାକ୍ତରଖାନାରେ ବିନା ପଇସାରେ ଔଷଧ ଦିଆଯାଉଥିଲା। ଧର୍ମ ଓ ଦର୍ଶନ ଉପରେ ବହୁ ସଂସ୍କୃତ ପୁସ୍ତକ ତାଙ୍କ ଆଦେଶରେ ପାରସୀ ଓ ଆରବୀ ଭାଷାରେ ଅନୁବାଦ କରାଯାଉଥିଲା। ଫିରୋଜଙ୍କ ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀଙ୍କର ମଧ୍ୟରେ ବହୁତ ଗୃହ ବିବାଦ ଲାଗିଲା। ଏହାର ସୁଯୋଗ ନେଇ ବହୁ ପ୍ରାଦେଶିକ ଶାସନକର୍ତ୍ତା ସ୍ୱାଧୀନ ହୋଇପଡ଼ିଲେ। ତୋଗଲକମାନେ ପରିଶେଷରେ ଦିଲ୍ଲୀକୁ ଲାଗିକରି କେତୋଟି ଛୋଟ ଅଞ୍ଚଳ ଉପରେ ମାଲିକ ହୋଇ ରହିଲେ। ଏହି ସମୟରେ ମଧ୍ୟ ଏସିଆରୁ ଏକ ବିପଦ ମାଡ଼ି ଆସିଲା। 1398 ଖ୍ରୀଷ୍ଟାବ୍ଦ ବେଳକୁ ତୁର୍କ ନେତା ତିମରଲେନ୍ ବା ତିମୁରଲଙ୍ଗ ଉତ୍ତର ଭାରତ ଆକ୍ରମଣ କରିଥିଲେ। ତାଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା ଧନ ସମ୍ପତ୍ତି ଲୁଣ୍ଠନ। ଆଉ ତାଙ୍କର ସୈନ୍ୟବାହିନୀ ଦିଲ୍ଲୀରେ ପହଞ୍ଚି ଏହାକୁ ଧ୍ୱସ୍ତ ବିଧ୍ୱସ୍ତ କରିପକାଇଲେ। ହେଲେ ଦିଲ୍ଲୀରେ ତାଙ୍କର 15 ଦିନ ରହଣି ମଧ୍ୟରେ ବହୁ ଲୋକଙ୍କୁ ମଧ୍ୟ ସେ ହତ୍ୟା କରାଯାଇଥିଲା। ବୁଝିହେଲା? ତାପରେ ଆମର ତୋଗଲକ ରାଜତ୍ୱ ବଂଶ ଲୋପ ପାଇଲା। ତାପରେ ସୈୟଦ ରାଜବଂଶ ଆରମ୍ଭ ହେଲା। ସୈୟଦ ରାଜବଂଶ 1414ରୁ 1450 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନ ଚାଲିଥିଲା। 1431 ଖ୍ରୀଷ୍ଟାବ୍ଦରେ ତୋଗଲକ ବଂଶର ଯବନିକା ପଡ଼େ। ସେହି ବର୍ଷ ଖିଲିଜ ଖାଁ ନାମକ ଜଣେ ଶାସନକର୍ତ୍ତା ଦିଲ୍ଲୀ ଅଧିକାର କରିଥିଲେ। 1414 ଖ୍ରୀଷ୍ଟାବ୍ଦରେ ସୈୟଦ ନାମରେ ଏକ ନୂତନ ବଂଶ ପ୍ରତିଷ୍ଠା କରି ସେ ଶାସନ କାର୍ଯ୍ୟ ଚଳାଇଲେ। ତାହେଲେ ଖିଲିଜ ଖାଁ ଜଣେ ଶାସନକର୍ତ୍ତା ଦିଲ୍ଲୀ ଅଧିକାର କଲେ। ସେ 1414 ଖ୍ରୀଷ୍ଟାବ୍ଦରେ ସୈୟଦ ନାମରେ ଏକ ନୂତନ ବଂଶ ପ୍ରତିଷ୍ଠା କରିଥିଲେ ଆଉ ଶାସନ କାର୍ଯ୍ୟ ଚଳାଇଲେ। ବୁଝିହେଲା? ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ମୁବାରକ ଶାହା ସୁଲତାନ ହେଲେ। ମାତ୍ର ସୈୟଦ ବଂଶ ବେଶୀ ଦିନ ତିଷ୍ଠି ରହିପାରିନଥିଲା। ଏହାର ଶାସକମାନଙ୍କ ମଧ୍ୟରୁ କେହି ଜଣେ ଯୋଗ୍ୟ ବି ନଥିଲେ। ଫଳରେ ଅନ୍ୟ ଜଣେ ଶାସନକର୍ତ୍ତା ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ, ଅଧିକାର କରିଥିଲେ। ସେ ଥିଲେ ଜଣେ ଆଫଗାନ ସାମନ୍ତ। ସେ ଲୋଦି ଉପାଧି ଧାରଣ କରିଥିଲେ। ତାହେଲେ ସୈୟଦ ବଂଶ ମଧ୍ୟ ବହୁତ ଦିନ ତିଷ୍ଠି ପାରିନଥିଲା। ତାପରେ ଆରମ୍ଭ ହେଇଗଲା କ'ଣ ନା ଲୋଦି ବଂଶ। ଲୋଦି ବଂଶ 1450ରୁ 1526 ପର୍ଯ୍ୟନ୍ତ ଶାସନ ଚାଲିଥିଲା, ଶାସନ କରିଥିଲା। 1450 ଖ୍ରୀଷ୍ଟାବ୍ଦରେ ବାହଲାଲ ଲୋଦି ଦିଲ୍ଲୀ ସିଂହାସନ ଅଧିକାର କରି ଲୋଦି ବଂଶ ପ୍ରତିଷ୍ଠା କରିଥିଲେ। ସେ ଦିଲ୍ଲୀରେ ସୁଲତାନୀ ଶାସନକୁ ଦୃଢ଼ୀଭୂତ କରିଥିଲେ। ତାଙ୍କ ଦ୍ୱାରା ବିଦ୍ରୋହୀ ଶାସନକର୍ତ୍ତାଙ୍କ କ୍ଷମତା ହ୍ରାସ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜୌନପୁରର ଶାସନକର୍ତ୍ତା ଅନ୍ୟତମ। ତାଙ୍କ ସହିତ ଦୀର୍ଘ ଦିନ ଧରି ଯୁଦ୍ଧ କରି ଶେଷରେ ବାହଲାଲ ଲୋଦି କୃତକାର୍ଯ୍ୟ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ ସିକନ୍ଦର ଲୋଦି ହେଲେ ସୁଲତାନ। ସେ ଲୋଦି ରାଜ୍ୟକୁ ବଙ୍ଗ ପର୍ଯ୍ୟନ୍ତ ବଢ଼ାଇଥିଲେ। ଆଗ୍ରାରେ ଥାଇ ଭଲ ଭାବରେ ଶାସନ ଚଳାଇ ପାରିବେ ବୋଲି ଚିନ୍ତା କରି ସେ ନିଜର ରାଜଧାନୀ ଦିଲ୍ଲୀରୁ ଆଗ୍ରାକୁ ଉଠାଇ ନେଇଥିଲେ। ସେ ମଧ୍ୟ ବହୁ ଜନହିତକର କାର୍ଯ୍ୟ କରି ପ୍ରଜାମାନଙ୍କର ସହଯୋଗ ପାଇପାରିଥିଲେ। ତାଙ୍କ ସମୟରେ ବଜାର ଦର ନିୟନ୍ତ୍ରଣ କରାଯାଇଥିଲା। ଜିନିଷପତ୍ରର ଦରଦାମ ମଧ୍ୟ କମାଇ ଦିଆଯାଇଥିଲା। ଏହିପରି ଭାବେ ସେ ଲୋକମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଆଣିପାରିଥିଲେ। ସିକନ୍ଦରଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ଇବ୍ରାହିମ ଲୋଦି 1512 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ। ଲୋଦି ବଂଶର ରାଜାମାନଙ୍କ ଉପରେ ଆଫଗାନମାନେ ଖୁସି ନଥିଲେ। ବିଶେଷ କରି ଇବ୍ରାହିମ ଲୋଦିଙ୍କ ରାଜତ୍ୱରେ ସେମାନଙ୍କର ଅସନ୍ତୋଷ ବଢ଼ିଯାଇଥିଲା। ତେଣୁ ସେମାନେ କାବୁଲର ରାଜା ବାବରଙ୍କ ସହିତ ସମ୍ପର୍କ ସ୍ଥାପନ କରି 1526 ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦିକୁ ବିତାଡ଼ିତ କରିଥିଲେ। ଇବ୍ରାହିମ ଲୋଦି ପରେ ମୋଗଲ ବଂଶ ପ୍ରତିଷ୍ଠିତ ହୋଇଥିଲା। ତାହେଲେ ଇବ୍ରାହିମ ଲୋଦିଙ୍କ ପରେ ଲୋଦି ବଂଶ କ'ଣ ହେଇଯାଇଥିଲା? ଲୋପ ପାଇଯାଇଥିଲା। ତାପରେ କ'ଣ ହେଇଥିଲା ନା ମୋଗଲ ବଂଶ ପ୍ରତିଷ୍ଠା ଆରମ୍ଭ ହୋଇଗଲା। ପିଲାମାନେ, ଦିଲ୍ଲୀରେ ଯେଉଁ ସୁଲତାନ ଯୁଗ ଚାଲିଥିଲା, ଶାସନ ଚାଲିଥିଲା, ତା'ର ଶାସନ ପଦ୍ଧତି କିପରି ଥିଲା ତା ବିଷୟରେ ଆଗ ଟିକେ ଜାଣିବା, ତାପରେ ଆମେ ଆଗକୁ ପଢ଼ିବା। ଦିଲ୍ଲୀରେ ଯେଉଁ ଶାସନ ନୀତି ସବୁ ପ୍ରଣୟନ କରିଥିଲେ ଦିଲ୍ଲୀର ସୁଲତାନମାନେ, ସେମାନେ ତାଙ୍କର ଶାସନ ନୀତି ଗୁଡ଼ିକୁ ତିନୋଟି ସ୍ତରରେ କାର୍ଯ୍ୟକାରୀ କରିଥିଲେ। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଲା କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ, ଆଉ ଗୋଟେ ହେଲା ସ୍ଥାନୀୟ ଶାସନ। ବୁଝିପାରିଲ? ତିନୋଟି ଶ୍ରେଣୀରେ ସେ ଶାସନ କରୁଥିଲେ। ଗୋଟେ ହେଲା କେନ୍ଦ୍ରୀୟ ଶାସନ, ଦୁଇରେ ପ୍ରାଦେଶିକ ଶାସନ, ତିନିରେ ସ୍ଥାନୀୟ ଶାସନ। ତାହେଲେ ପ୍ରଥମେ ଆମେ ଜାଣିବା କେନ୍ଦ୍ରୀୟ ଶାସନ କ'ଣ। କେନ୍ଦ୍ରୀୟ ଶାସନ କହିଲେ ସୁଲତାନ ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ନିଜେ ସୁଲତାନ ଥିଲେ କ'ଣ ନା କେନ୍ଦ୍ର ଶାସନର ମୁଖ୍ୟ। ସେ ଶାସନ ବିଭାଗ ଓ ସୈନ୍ୟ ବିଭାଗର ସର୍ବୋଚ୍ଚ କର୍ତ୍ତା ଥିଲେ। କିଏ? ସୁଲତାନ। ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବହୁ ମନ୍ତ୍ରୀଙ୍କୁ ମଧ୍ୟ ସେ କ'ଣ କରିଥିଲେ? ନିଯୁକ୍ତି ଦେଇଥିଲେ। ଏହି ମନ୍ତ୍ରୀମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀଙ୍କୁ ୱାଜିର କୁହାଯାଉଥିଲା। ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ କ'ଣ କରୁଥିଲେ ସେ ନା ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଅନେକ ମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମନ୍ତ୍ରୀମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ଯିଏ ଥିଲେ ତାଙ୍କୁ ୱାଜିର କୁହାଯାଉଥିଲା। ୱାଜିର ଥିଲେ ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ବୁଝିପାରିଲ? ଏଇ ଯେଉଁ ୱାଜିର ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କ ମନ୍ତ୍ରୀମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀଙ୍କୁ ୱାଜିର କୁହାଯାଉଥିଲା। ସେ କେଉଁ ଦାୟିତ୍ୱରେ ଥିଲେ? ସେ ସାମରିକ ଓ ରାଜସ୍ୱ ବିଭାଗରେ ଥିଲେ। ଆଉ କିଏ ମନ୍ତ୍ରୀ ସବୁ ଥିଲେ ନା କାଜି ବିଚାର ବିଭାଗ ଦାୟିତ୍ୱ ତୁଲାଉଥିଲେ। ଆଉ ଦିୱାନ ଇ ଇନଖା ଚିଠିପତ୍ର ଦାୟିତ୍ୱ ତୁଲାଉଥିଲେ। ଆଉ ବାରିଦ ଇ ମାମାଲିକ ଖବର ସରବରାହ ସଂସ୍ଥାର ମୁଖ୍ୟ ଥିଲେ। ବୁଝିପାରିଲ? ବକ୍ସି ସୈନ୍ୟ ବିଭାଗ ଦରମା ଦାୟିତ୍ୱ କଥା ବୁଝୁଥିଲେ। ଆଉ ଏହାଛଡ଼ା ରାଜ ପରିବାର, କୃଷି ଓ ନିର୍ମାଣ ବିଭାଗ ଇତ୍ୟାଦିରେ ଅନେକ କର୍ମଚାରୀ ନିଯୁକ୍ତି ହୋଇଥିଲେ। ବୁଝିପାରିଲ? ଆଉ ଏଇ ରାଜ୍ୟର ମୁଖ୍ୟ ଆୟ ଭୂ ରାଜସ୍ୱରୁ ମିଳୁଥିଲା। ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ରୂପେ ଆଦାୟ କରାଯାଉଥିଲା। ଆଉ ଦିଲ୍ଲୀ ସୁଲତାନମାନେ ଜାକତ, ଜିଜିଆ ଓ ଉସର ଆଦି 5 ପ୍ରକାର କର ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିଲେ। ଏହା କ'ଣ ହେଉଥିଲା ନା ସୁଲତାନମାନେ ଏଇ କରକୁ କୃଷି ବିଭାଗର ଉନ୍ନତି ପାଇଁ କୃଷି ବିଭାଗ ପ୍ରତିଷ୍ଠା କରିଥିଲେ। ଆଉ ବଜାର ଦର ବିଭିନ୍ନ ଦ୍ରବ୍ୟର ମାପ ଓ ଓଜନ ଆଇନ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ଆଉ କଳାବଜାରୀ ଓ ଖାଦ୍ୟଶସ୍ୟ ମହଜୁଦକାରୀଙ୍କୁ କଠୋର ଦଣ୍ଡ ଦିଆଯାଉଥିଲା। ଯେଉଁମାନେ କଳାବଜାରୀ କାମ କରୁଥିଲେ ଆଉ ଖାଦ୍ୟଶସ୍ୟ ଉପରେ ଅଧିକ ଦର ବୃଦ୍ଧି କରୁଥିଲେ, ସେମାନଙ୍କୁ କ'ଣ କରୁଥିଲା ନା ଦଣ୍ଡ ଦିଆଯାଉଥିଲା। ଆଉ କ'ଣ ହେଉଥିଲା ନା ଜନସାଧାରଣମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅନେକ ବିଦ୍ୟାଳୟ ଓ ଦାତବ୍ୟ ଚିକିତ୍ସାଳୟମାନ ସ୍ଥାପନ କରାଯାଇଥିଲା। ଆମେ ଜାଣିଲେ କେନ୍ଦ୍ରୀୟ ଶାସନ ବିଷୟରେ, ଆମେ ଜାଣିଲେ କେନ୍ଦ୍ର ଶାସନ। ତାପରେ ଆମେ ପଢ଼ିବା କ'ଣ ନା ପ୍ରାଦେଶିକ ଶାସନ। ପ୍ରାଦେଶିକ ଶାସନ କ'ଣ ନା ରାଜ୍ୟକୁ କେତେକ ପ୍ରଦେଶରେ ଭାଗ କରାଯାଇଥିଲା। ଆଉ ପ୍ରାଦେଶିକ ସ୍ତରରେ ଶାସନର ସୁପରିଚାଳନା ପାଇଁ ମୁକ୍ତି, ୱାଲି ଓ ନାଏବ ସୁଲତାନ ଆଦି ଶାସନକର୍ତ୍ତାମାନେ ନିଯୁକ୍ତି ହେଉଥିଲେ। ବୁଝିଲା? ଏମାନେ କେନ୍ଦ୍ରର ସୁଲତାନ ଭୋଗ କରୁଥିବା ସମସ୍ତ କ୍ଷମତା ଉପଭୋଗ କରୁଥିଲେ। ଆଉ ପ୍ରଦେଶର ଆୟବ୍ୟୟ ଦିୱାନ ଇ ୱାଜିରତଙ୍କ ଦ୍ୱାରା ଯାଞ୍ଚ କରାଯାଉଥିଲା। ଆଉ ପ୍ରଦେଶରେ ନିଯୁକ୍ତ ଶାସନକର୍ତ୍ତାମାନେ ପ୍ରାଦେଶିକ ସ୍ତରରେ ବିଭିନ୍ନ ନୀତି ନିୟମ ମଧ୍ୟ କାର୍ଯ୍ୟ କରୁଥିଲେ। ଇଏ ଗଲା ପ୍ରାଦେଶିକ ଶାସନ। ତାପରେ ଆମେ ପଢ଼ିବା ସ୍ଥାନୀୟ ଶାସନ କ'ଣ। ସ୍ଥାନୀୟ ଶାସନ ହେଲା ପ୍ରତ୍ୟେକ ପ୍ରଦେଶକୁ କେତେ ଗୁଡ଼ିଏ ଶିଖ ଓ ପ୍ରତ୍ୟେକ ଶିଖକୁ କେତେ ଗୁଡ଼ିଏ ପ୍ରଗଣରେ ବିଭକ୍ତ କରାଯାଉଥିଲା। ଏଗୁଡ଼ିକ ଶାସନ କାର୍ଯ୍ୟ ଜଣେ ଅମିଲ ତୁଲାଉଥିଲେ। ଆଉ ମକଦ୍ଦମ, ପଟୁଆରୀ ଓ ମୁସରିଫ ଆଦି ସ୍ଥାନୀୟ କର୍ମଚାରୀମାନେ ଖଜଣା ଆଦାୟରେ ସାହାଯ୍ୟ କରୁଥିଲେ। ସୁଲତାନୀ ଶାସନ ଯେଉଁ ପ୍ରତ୍ୟେକ ପ୍ରଗଣା 100 କିମ୍ବା 84ଟି ଗ୍ରାମକୁ ନେଇ ଗଠିତ ହେଉଥିଲା। ଆଉ ଗ୍ରାମର ମୁଖିଆଙ୍କୁ ମକଦ୍ଦମ କୁହାଯାଉଥିଲା। ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ନା ମକଦ୍ଦମ କୁହାଯାଉଥିଲା। ବୁଝିପାରିଲ? ଏ ସ୍ଥାନୀୟ ଶାସନ ହେଉଛି ପ୍ରତ୍ୟେକ ପ୍ରଦେଶକୁ କେତେ ଗୁଡ଼ିଏ ଶିଖ ଆଉ ପ୍ରତ୍ୟେକ ଶିଖ କେତେ ଗୁଡ଼ିଏ ପ୍ରଗଣରେ ବିଭକ୍ତ କରାଯାଉଥିଲା। ଏଇ ପ୍ରଗଣରେ 100ଟି ଗ୍ରାମ ବା 84ଟି ଗ୍ରାମକୁ ନେଇକି ଗଠିତ ହେଉଥିଲା। ଆଉ ଗ୍ରାମର ମୁଖିଆଙ୍କୁ ମକଦ୍ଦମ କୁହାଯାଉଥିଲା। ତାମାନେ ଆମର ସୁଲତାନୀ ଶାସନ ସମୟରେ କ'ଣ ହେଉଥିଲା ନା ଏହିପରି କିଛି ନୀତି ଗୁଡ଼ିକୁ କେତୋଟି ସ୍ତରରେ, ଶାସନ ନୀତି ଗୁଡ଼ିକୁ କେତୋଟି ସ୍ତରରେ ରଖାଯାଇଥିଲା। ତିନୋଟି ସ୍ତରରେ ରଖାଯାଇଥିଲା। ଆଉ ଏଇରା ସବୁ, ଏଇସବୁ ଜିନିଷ କ'ଣ ହେଉଥିଲା ନା କିଛି କିଛି ମନ୍ତ୍ରୀମାନଙ୍କୁ ସବୁ ଦାୟିତ୍ୱ ଦିଆଯାଉଥିଲା। କେନ୍ଦ୍ର ଶାସନର ଅଲଗା ମନ୍ତ୍ରୀ ରହୁଥିଲେ, ଆଉ ପ୍ରାଦେଶିକ ଶାସନରେ ମଧ୍ୟ ଅଲଗା ମନ୍ତ୍ରୀ, ଆଉ ସ୍ଥାନୀୟ ଶାସନରେ ମଧ୍ୟ ଅନ୍ୟ ଏକ ବିଭାଗ ସବୁ ରହିକି ସେ କ'ଣ କରୁଥିଲେ? ଶାସନ କାର୍ଯ୍ୟ ଚଳାଉଥିଲେ। ଦିଲ୍ଲୀରେ ସୁଲତାନୀ ଶାସନ କ୍ରମେ କ୍ରମେ ଦୁର୍ବଳ ହୋଇପଡ଼ିଲା। ଏହି ଦୁର୍ବଳତାର ସୁଯୋଗ ନେଇ ଅନେକ ରାଜା ସ୍ୱାଧୀନତା ଘୋଷଣା କଲେ। ସେମାନଙ୍କ ମଧ୍ୟରେ କ୍ଷମତା ପାଇଁ ସଂଘର୍ଷ ଚାଲିଲା। ଏହି ରାଜ୍ୟଗୁଡ଼ିକ ମଧ୍ୟରୁ ଦକ୍ଷିଣ ଭାରତରେ ବାହମନୀ ଓ ବିଜୟନଗର ରାଜ୍ୟ ଉଲ୍ଲେଖଯୋଗ୍ୟ। ମହମ୍ମଦ ବିନ୍ ତୋଗଲକଙ୍କ ରାଜତ୍ୱରେ ଦାକ୍ଷିଣାତ୍ୟରେ ତାଙ୍କ କ୍ଷମତା ହ୍ରାସ ପାଇବାର ଦେଖି ଏହି ଦୁଇଟି ରାଜ୍ୟ ମୁଣ୍ଡ ଟେକି ଉଠିଲା। କିଏ? ବାହମନୀ ଆଉ ବିଜୟନଗର। ଦୁଇଟି ଯାକ ରାଜ୍ୟ ସୁଲତାନଙ୍କ ନିଜର କର୍ମଚାରୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ବାହମନୀ ରାଜ୍ୟ ମୁସଲମାନଙ୍କ କର୍ମଚାରୀଙ୍କ ଦ୍ୱାରା ଓ ବିଜୟନଗର ହିନ୍ଦୁ କର୍ମଚାରୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ତାହେଲେ ବାହମନୀ ରାଜ୍ୟଟି କେଉଁ କେଉଁ କର୍ମଚାରୀଙ୍କ ଦ୍ୱାରା ହୋଇଥିଲା ନା ବାହମନୀ ରାଜ୍ୟ ମୁସଲମାନଙ୍କ ଦ୍ୱାରା କ'ଣ ହେଇଥିଲା? ସ୍ଥାପିତ ହୋଇଥିଲା। ଆଉ ବିଜୟନଗର ହିନ୍ଦୁ କର୍ମଚାରୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ତାହେଲେ ବାହମନୀ ରାଜ୍ୟ କ'ଣ ଜାଣିବା, କିଏ ପ୍ରତିଷ୍ଠା କରିଥିଲେ, କ'ଣ ହେଇଥିଲା। ମହମ୍ମଦ ବିନ୍ ତୋଗଲକଙ୍କର ହାସାନ ଗାଙ୍ଗୁ ନାମକ ଜଣେ କର୍ମଚାରୀ ଥିଲେ। ସେ ସୁଲତାନଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି 1347 ଖ୍ରୀଷ୍ଟାବ୍ଦରେ ବାହମନୀ ରାଜ୍ୟ ଗଠନ କରିଥିଲେ। ପରେ ପରେ ସେ ବାହମନ ଶାହା ଉପାଧି ଧାରଣ କରିଥିଲେ। ସେ ହେଉଛନ୍ତି ବାହମନୀ ରାଜ୍ୟର ପ୍ରଥମ ଶାସକ। କାଳକ୍ରମେ ବାହମନୀ ରାଜ୍ୟରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଦାକ୍ଷିଣାତ୍ୟର ସମଗ୍ର ଉତ୍ତର ଭାଗ ଅନ୍ତର୍ଭୁକ୍ତ ହୋଇଥିଲା। ବାହମନୀ ରାଜ୍ୟର ଶ୍ରେଷ୍ଠ ସୁଲତାନ ଦ୍ୱିତୀୟ ମହମ୍ମଦ ଶାହା। ତାଙ୍କ ଦ୍ୱାରା ବହୁ ମସଜିଦ, ବିଦ୍ୟାଳୟ ଓ ଡାକ୍ତରଖାନା ସ୍ଥାପିତ ହୋଇଥିଲା। ବାହମନୀ ରାଜ୍ୟ 180 ବର୍ଷ ତିଷ୍ଠି ରହିଥିଲା। ଆଉ ମାହମୁଦ ଶାହା ଥିଲେ ଏ ରାଜ୍ୟର ଶେଷ ରାଜା। ତାଙ୍କ ମୃତ୍ୟୁ ପରେ ବାହମନୀ ରାଜ୍ୟ ଖଣ୍ଡ ବିଖଣ୍ଡ ହୋଇ ଏଥିରୁ କାଳକ୍ରମେ ପାଞ୍ଚଟି ସ୍ୱାଧୀନ ମୁସଲମାନ ରାଜ୍ୟ ଗଢ଼ି ଉଠିଥିଲା। ସେଗୁଡ଼ିକ ଥିଲା ବେରାର, ବିଦର, ଗୋଲକୁଣ୍ଡା, ଅହମ୍ମଦନଗର ଓ ବିଜାପୁର। ବିଜୟନଗର ରାଜ୍ୟ। ବାହମନୀ ରାଜ୍ୟ ମୁସଲମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ଆଉ ବିଜୟନଗରଟା ହିନ୍ଦୁ କର୍ମଚାରୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। କ'ଣ ଦେଖିବା। ବାହମନୀ ରାଜ୍ୟର ଦକ୍ଷିଣକୁ ଥିଲା ବିଜୟନଗର ରାଜ୍ୟ। ଏହାକୁ ହରିହର ଓ ବୁକ୍କା ନାମକ ଦୁଇ ଭାଇ ପ୍ରତିଷ୍ଠା କରିଥିଲେ। ବୁଝିହେଲା? ସେମାନେ ହୋୟସଳ ରାଜ୍ୟ ବା ଆଧୁନିକ ମହୀଶୂର ଜୟ କରି 1336 ଖ୍ରୀଷ୍ଟାବ୍ଦରେ ଏ ରାଜ୍ୟର ମୂଳଦୁଆ ପକାଇଥିଲେ। କିଏ? ହରିହର ଆଉ ବୁକ୍କା। ହସ୍ତିନାବତୀ ବା ଆଧୁନିକ ହାମ୍ପି ଥିଲା ସେମାନଙ୍କର ରାଜଧାନୀ। କାହାର? ବିଜୟନଗରର ରାଜଧାନୀ। ବାହମନୀ ଓ ବିଜୟନଗର ରାଜ୍ୟ ପରସ୍ପର ମଧ୍ୟରେ ସଂଘର୍ଷରେ ବ୍ୟାପୃତ ରହୁଥିଲେ। ଏହା ମୂଳରେ ତିନୋଟି କାରଣ ଥିଲା। ପ୍ରଥମତଃ, ଉଭୟ ରାଜ୍ୟ ରାଇଚୁର ଓ ଦୋଆବ ଅଞ୍ଚଳକୁ ନିଜ ନିଜ ରାଜ୍ୟରେ ମିଶାଇବାକୁ ଚାହୁଁଥିଲେ। ଏହା ଥିଲା କୃଷ୍ଣା ଆଉ ତୁଙ୍ଗଭଦ୍ରା ନଦୀ ଦୁଇଟି ମଧ୍ୟରେ ଏକ ଉର୍ବର ଅଞ୍ଚଳ। ତାହେଲେ ବିଜୟନଗର ଆଉ ବାହମନୀ ରାଜ୍ୟ ମଧ୍ୟରେ ସବୁବେଳେ କ'ଣ ହେଉଥିଲା? ସଂଘର୍ଷ ହେଉଥିଲା। କ'ଣ ପାଇଁ? ତାର କାରଣ ଥିଲା ନା ଯେଉଁ ରାଇଚୁର ଆଉ ଦୋଆବ ଅଞ୍ଚଳକୁ ଦୁଇଟା ରାଜ୍ୟ ଚାହୁଁଥିଲେ ନିଜ ରାଜ୍ୟରେ ମିଶାଇ ଦେବା ପାଇଁ। ତେଣୁ ସେଇ ଦୁଇ ରାଜ୍ୟ ମଧ୍ୟରେ ସବୁବେଳେ କ'ଣ ହେଉଥିଲା ନା ଏଥିପାଇଁ ଗଣ୍ଡଗୋଳ କଳହ ଲାଗି ରହୁଥିଲା। ଆଉ କ'ଣ ଥିଲା କାରଣ ନା ଦ୍ୱିତୀୟ କାରଣ ଥିଲା ଗୋଲକୁଣ୍ଡା ଅଧିକାର। ଏହା ହୀରା ଖଣି ପାଇଁ ପ୍ରସିଦ୍ଧ ଲାଭ କରିଥିଲା। ମାତ୍ର ଏହା ବାହମନୀ ରାଜ୍ୟରେ ହୋଇଥିବାରୁ ବିଜୟନଗର ରାଜ୍ୟ ଏହାକୁ ଦଖଲ କରିବା ପାଇଁ ଚାହୁଁଥିଲେ। ତାହେଲେ ଗୋଲକୁଣ୍ଡା ହେଉଛି କ'ଣ ନା ଗୋଲକୁଣ୍ଡା ଥିଲା, ଗୋଲକୁଣ୍ଡାରେ ଅଧିକ ହୀରା ଖଣି ଥିଲା, ତେଣୁ ସେଥିପାଇଁ ସେ ପ୍ରସିଦ୍ଧ ଲାଭ କରିଥିଲା। ତେଣୁ ଏହା ବାହମନୀ ରାଜ୍ୟର ହୋଇଥିବାରୁ ବିଜୟନଗର ରାଜ୍ୟ ଏହାକୁ ଦଖଲ କରିବାକୁ ସବୁବେଳେ କ'ଣ କରୁଥିଲା? ଚାହୁଁଥିଲା। ଆଉ ସଂଘର୍ଷର ତୃତୀୟ କାରଣ ଥିଲା ଉଭୟ ରାଜ୍ୟର ରାଜାଙ୍କର ରାଜ୍ୟ ଜୟ କରିବା ପାଇଁ ପ୍ରବଳ ଆଗ୍ରହ। ଉଭୟ ରାଜ୍ୟ ମଧ୍ୟରେ ସଂଘର୍ଷ ସେଇ ଦୁଇଟି ରାଜ୍ୟ ମଧ୍ୟରେ ସୀମାବଦ୍ଧ ହୋଇ ରହିନଥିଲା। ଆଉ ଅନ୍ୟାନ୍ୟ ଛୋଟ ଛୋଟ ରାଜ୍ୟ ଉଭୟଙ୍କର ପକ୍ଷ ନେଇ ଯୁଦ୍ଧ ଚଳାଇଥିଲେ। ଉଭୟ ରାଜ୍ୟକୁ ଅନ୍ୟ ରାଜ୍ୟମାନେ ଆସି କ'ଣ କରିଥିଲେ? ତାଙ୍କୁ ସାହାଯ୍ୟ କରିଥିଲେ।
ବିଶେଷ କରି ଓଡ଼ିଶା, ଆନ୍ଧ୍ର ଓ ମଦୁରାଇ ଏଥିରେ ଭାଗ ନେଇଥିଲେ। 1370 ଖ୍ରୀଷ୍ଟାବ୍ଦରେ ମଦୁରାଇ ବିଜୟନଗର ରାଜ୍ୟର ଅଧୀନ ହୋଇଥିଲା। ପଶ୍ଚିମ ଉପକୂଳରେ ଥିବା ରେବତୀ ଦ୍ୱୀପକୁ ମଧ୍ୟ ବିଜୟନଗରର ରାଜା ଜୟ କରି ନେଇଥିଲେ। ଏହା ତାଙ୍କ ରାଜ୍ୟରେ ଏକ ପ୍ରସିଦ୍ଧ ବାଣିଜ୍ୟ କେନ୍ଦ୍ର ରୂପେ ଗଢ଼ି ଉଠିଥିଲା। ବିଜୟନଗରର ରାଜ୍ୟରେ ତିନୋଟି ବଂଶ ରାଜୁତି କରୁଥିଲେ। ସେମାନେ ଥିଲେ ସଙ୍ଗମ ବଂଶ, ସାଲୁବ ବଂଶ ଆଉ ତୁଲବ ବଂଶ। ବିଜୟନଗରର ତିନୋଟି ରାଜବଂଶ ଥିଲା କ'ଣ? ସଙ୍ଗମ ବଂଶ, ସାଲୁବ ବଂଶ ଆଉ ତୁଲବ ବଂଶ। ତୁଲବ ବଂଶର କୃଷ୍ଣଦେବ ରାୟ ଥିଲେ ବିଜୟନଗରର ଶ୍ରେଷ୍ଠ ରାଜା। ତାଙ୍କ ରାଜୁତିରେ ବିଜୟନଗରର ପ୍ରାଧାନ୍ୟ ବଢ଼ିଯାଇଥିଲା। ଶତ୍ରୁଙ୍କ ପ୍ରତି ସେ ପ୍ରତିଶୋଧ ପରାୟଣ ନଥିଲେ। ମୁସଲମାନଙ୍କ ପ୍ରତି ତାଙ୍କର ଅତ୍ୟାଚାର ମନୋଭାବ ନଥିଲା। କୃଷ୍ଣଦେବ ରାୟଙ୍କ ପରେ ସବୁଗୁଡ଼ିକ ଶାସକ ଦୁର୍ବଳ ହୋଇପଡ଼ିଲେ। ଫଳରେ ବିଜୟନଗରର ଶକ୍ତି ହ୍ରାସ ପାଇଲା। ଏହାର ସୁଯୋଗ ନେଇ ସବୁ ମୁସଲମାନ ଶକ୍ତି ମିଳିତ ହୋଇ 1565 ଖ୍ରୀଷ୍ଟାବ୍ଦରେ ତାଲିକୋଟାଠାରେ ବିଜୟନଗରକୁ ପରାସ୍ତ କରିଥିଲେ। ଏହିପରି ବିଜୟନଗରର ପତନ ଘଟିଥିଲା। ସେହି ସମୟରେ ବାହମନୀ ଓ ବିଜୟନଗର ରାଜ୍ୟ ଦୁଇଟି କାରଣରୁ ଶକ୍ତିଶାଳୀ ହୋଇପାରିଥିଲେ। ପ୍ରଥମତଃ, ସେମାନେ ନିଜ ନିଜ ରାଜ୍ୟରେ ଥିବା ଉର୍ବର ଅଞ୍ଚଳକୁ ପ୍ରଚୁର କର ଆଦାୟ କରୁଥିଲେ। ଆଉ ଦ୍ୱିତୀୟ, ଉଭୟ ରାଜ୍ୟ ବାଣିଜ୍ୟ କାରବାର କରି ଅମାପ ଧନ ଅର୍ଜନ କରିଥିଲେ। ଫଳରେ ଏହି ରାଜ୍ୟଗୁଡ଼ିକରେ ଭାଷା, କଳା, ଭାସ୍କର୍ଯ୍ୟ ଓ ନୂତନ ଧର୍ମଧାରଣା ବିକଶିତ ହୋଇପାରିଥିଲା। ପିଲାମାନେ, ଆଜି ପାଇଁ ଏତିକି। ଆଗାମୀ କ୍ଲାସ୍ରେ ଆମେ ଅନ୍ୟାନ୍ୟ ରାଜ୍ୟ ସମୂହର ଅଭ୍ୟୁଦୟ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।
ମା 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 ମା।